ଏ ଗାଈ ସକାଳୁ ସକାଳୁ ପଳେଇ ଆସିଛି ମାଛ ନେବା ପାଇଁ। ମାମା ଖାଇନଥିଲା ବହୁତ ଦିନ ହେଲା, କହିଲେ ଯାଇ ଟିକେ ମାଛ ନେଇକି ଆସିବୁ। ତ ଆସିଛି ଏଠି, ମାଛ ନେଇକି ଯିବି। ମାମା ସେପଟେ ସବୁ ମାନେ ଆଳୁ ଫାଳୁ ସବୁ କଟାକଟି କରିସାରିଲାଣି। ମାମା ତ ବେଶୀ ଆଳୁ ଖାଇବନି, ମୁଁ ହିଁ ଖାଇବି। ସେ ମାଛ ଟିକେ ଖାଇବ। ଆଉ ବେସର ହେବ ଆଜି, ନେଇକି ଯିବା ଭାରି। ଦେଖାଉଛି ସେ ମାଛ ଦୋକାନ ଚାଲି ଚାଲି ପହଞ୍ଚିଗଲିଣି। ଏଇ ଟ୍ରକ୍ ପଛପଟେ ସେ ମାଛ ଦୋକାନ। ଅଲରେଡ଼ି ସବୁ ଲୋକ ଆସିକି ଏଠି ଗଦା ହେଇଗଲେଣି। ବାସ୍, ମୁଁ ନେଇକି ଆସେ ଏଠି ମାଛ, ପହଞ୍ଚିଗଲି। ତ ମାଛ ନେଇକି ମାମା ପାଇଁ ପଳେଇ ଆସିଛୁ। ଆଜି ମାମାକୁ ସ୍ପେଶାଲ୍ ରୋଷେଇ କରିକି ମୁଁ ଖାଇବାକୁ ଦେବି। ମାଛ ନେଇକି ତ ପଳେଇ ଆସିଲେ, ଏବେ ଯାଉଛି ଦହି ଟିକେ ନେଇକି ଆସେ। ଦହି ମାନେ ଦହି ମାଛ ଆଜି ଗୋଟେ କରାହେବ, ମାମା ପାଇଁ ସ୍ପେଶାଲ୍ ରୋଷେଇ। ସେ କେବେ ଦହି ମାଛ ଖାଇଛି କି ନାହିଁ ମୁଁ ଜାଣିନି, ଆଜି ମୁଁ କରିକି ଦେବି। ଆଉ ଖରା ବି ପଡ଼ିଲାଣି, ଜଲ୍ଦି ଜଲ୍ଦି ନେଇକି ପଳାଏ। Hey guys, good morning and welcome back to my YouTube channel. ଆଜି ସକାଳୁ ସକାଳୁ ତ ଯାଇକି ମାଛ ଫାଛ ସବୁ ନେଇ ଆସିଲେଣି। ଏବେ ମାମା କ'ଣ କହୁଛି?
ଆଜି ମଧ୍ୟ ମାଛ ଆଣିଛି, ମାଛ ବେସର କରିବା ଆଉ।
ଆଉ ଦହି ବା, ଦହି ମାଛ ହବ ଆଜି।
ଦହି ମାଛ କରା।
ଏଠି 12 ଟଙ୍କା।
2 ଟଙ୍କା ଅଧିକ।
2 ଟଙ୍କା ଅଧିକା। ସେ ଆଇଲା ବେଳକୁ ସେପଟୁ ନେଇକି ଆସିଥିଲେ। ଏଠି ମାଛ ଭଜା ହେଉଛି, ଦେଖାଉଛି। ଏଇଠି ଚାଲିଛି ମାଛ ଭଜା, ଗୋଟେ ଗୋଟେ କରି ସବୁ ମାଛ ଭଜା ହବ। ଏଇଠି ଅଲରେଡ଼ି ଦୁଇଟା ଭାଜିକି ରଖିଛି, ଆଉ ଏଇଠି ଏତିକି ଅଛି, ଇଏ ଭଜା ହବ। ଆଉ ଚାଲ କାହିଁକି। ହେ ଗାଇସ୍, ଏବେ ମୁଁ ଅଫିସରେ ହେଇଟା କ'ଣ ଦେଖୁଛି। ତ ଏବେ ଅଫିସରୁ ଆସିକି ମାମା ଆଉ ମୁଁ ଯାଉଛୁ ଅଟୋରେ। ମାମାର ଆଜି ଡାଇବେଟିସ୍ ଟେଷ୍ଟ ଅଛି, ମେଡ଼ିକାଲ ଯାଉଛୁ ଡକ୍ଟରଙ୍କୁ ଦେଖିବା ପାଇଁ। ଟେଷ୍ଟ ତ କରିଦେଇଛୁ, ଡକ୍ଟର ଖାଲି ରିପୋର୍ଟ ଦେଖିବେ, କ'ଣ ମେଡ଼ିସିନ ବଗେରା କ'ଣ ଚେଞ୍ଜ ହେବ କି କ'ଣ। ଯାଇକି ପହଞ୍ଚିଯାଏ, ବହୁତ ଲେଟ୍ ହେଇଗଲାଣି। ଅଟୋ ଓଲା ବୁକ୍ କଲାବେଳକୁ ଲେଟ୍ ହେଇଗଲା, ଗୋଟେ ଦୁଇଟା କ'ଣ କ୍ୟାନସଲ୍ ହେଇଗଲା। ହଇରାଣ ହେଇକି ଫାଇନାଲି ମିଳିଲା ଏବେ। ଆଉ ଏବେ ଯାଉଛୁ, ପହଞ୍ଚିଯାଏ। ତା ଭିତରେ ପୁଣି ଟ୍ରାଫିକ୍ ପ୍ରବଳ ଜାମ୍, ତ ଏତେ ଜୋରେ ପୁରା ଟ୍ରାଫିକ୍ ଜାମ୍, ଆଉ ଆମେ ଯାଉଛୁ ଏମିତି ଆଉ ହଇରାଣ ହେଇକି। ହେ ଗାଇସ୍, ମେଡ଼ିସିନ ଫେଡ଼ିସିନ ନେଇକି ପଳେଇ ଆସିକି ତାପରେ କ'ଣ କରୁଛୁ, ଖାଇ ପିଇ ସାରିଲୁଣି। ମୂଷାକୁ ମେଡ଼ିସିନ ଦିଆହେବ। ମୂଷା ଯେଉଁ ଆସୁଛି ଦେଖାଉଛି।
ଦେଖିବା ଗୋଟେ।
ଦଉଛି। ଏଇଠି ମୂଷା ପାଇଁ ସୋୟାବିନ୍ ରଖାହେଇଛି, ଆଉ ଏଇଟା ହେଉଛି ତା ଯନ୍ତ୍ରପାତି। ମୁଁ ଏଇଟା ଏଇପଟେ ଆସିବ ନା?
ଦେଖ।
ଦା, ଧୀରେ ଧୀରେ, ଅଠା ଲାଗିଯିବ। ଆ ଭିତରେ ଅଠାଟା ଅଛି, ଧୀରେ। ଇ ସେ କାରି ଟୋଟାଲି ଆସେ ଏମିତି ତା ଉପରେ। ହେଲେ ମଶା ଗୋଟେ ମରିଯାଇଛି। ଏଇଟା ବାହାର କରିଦି। ମଶାଟେ ମରିଯାଇଛି, ମୂଷା ନ ମରୁ ମଶା ଏ।
ଆଉ ଟିକେ ଏଇଟା ଟିକେ।
ଏଇଟା ଏମିତି ତା ଉପରେ ଫାଳେ ଲାଗିଯାଆନ୍ତା ହେଲେ କାଲି ଏଥିରେ। ହେଁ, ମଶାଟା ମରିଯାଇଛି। ଏତେ ତାକୁ ସୋୟାବିନ୍, ଭଲ ସୋୟାବିନ୍, ଖରାପ ସୋୟାବିନ୍ ଦିଆହେଇଛି ଏଇଟା।
ଏପଟେ ଆସିବ, ଏପଟେ ହେଲେ ଠିକ୍, ଏପଟେ ଭିତରେ ଆସିବ ଆଉ ପଡ଼ିବନି।
ତାହେଲେ କେମିତି କ'ଣ କରିବା କହୁନୁ? ଏପଟେ ଏତେ ଫାଙ୍କା ଏଠି, ସେ ଖୁନ୍ଦି ଖୁନ୍ଦି ରଖିଲେ ସେ ଆସିବ। ଆଉ ଆମେ ତ ପୁରା ଫାଙ୍କା କରିଲେ ସେ ଆସିବନି। ଏଇଟା ଥାଉ ଏଠି।
ଡବାଟା ବାହାର କରୁନୁ। ଏଇଟା ଏଇ ଗୋଟେ ଛାଞ୍ଚଟା ବାହାର କରୁନୁ। ଡବାଟା ଥାଉ ଏଠି।
ରହ, ଏଇଟା ତ।
ଏଇଟା ବାହାର କରିଦେ। ସେଇପଟେ ଆଉଛି ଏମିତି।
ରହ ରହ। ମୂଷା ପଡ଼ିଛି ଇଆଡ଼େ ଆସେ, ଇଆଡ଼େ ଆଡ଼େ। ମାମା, ତ ଗୋଡ଼। ହଁ, ଥାଉ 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 ଥାଉ, ଛାଡ଼ି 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 ଛାଡ଼ିଦେ ମାମା। ହଁ ବା, ଏ ମାମା, ମୋ ପାଣି ବୋଟଲ, ମୋ ପାଣି ବୋଟଲ।
ଖାଇଛି ଗୋଟେ, ଏଇଠି ମୁଁ ଧରିଛି ବାଟିରେ।
ସୋୟାବିନ୍ ଖାଇଛି।
ଖାଉଥିଲି ଲୋ।
ଗଲା ତ ସାଲା। ସବୁଦିନ ଡ୍ରେସ୍ ପତ୍ର କାଟ, ତତେ କହୁଛେ ମାରିବୁନି, ମାରି। ମାମା ଲାଗିନେଲେ ଲାଗିନେଲେ ମାମା, ମାନ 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 ନା, ମରିଯିବ ଲୋ। ତାକୁ କାଲି ଗୋଡ଼ ଇଆଡ଼େ ଆଣେ, ମାନେ ଗୋଡ଼ ଟେକେ, ଗୋଡ଼ ଟେକେ, କାମୁଡ଼ି ଦେବେ ତ। ଗୋଡ଼ ଇଆଡ଼େ ଆଣେ, ତାକୁ କାଲି ବାହାର କରିଦେବା। ଏ ମା ଲୋ, ଏ ମା, ତତେ କହୁଛି ଡ୍ରେସ୍ ପତ୍ର କାଟ ନା, ଲାଖି ଯାଇଛି ତାକୁ। ଜାଲୋନିଆରେ ଆମର 10 ଟଙ୍କା ଠିକ କାମରେ ଆସିଲା। ନା ନା, ମରିଯିବ ପୁରା, ପିସ୍କା ହେଇଯିବ।
ତାକୁ ମାରିବାନି।
ନା, ମୂଷାରେ କିନ୍ତୁ ଅନେଇ ନା, କାହାକୁ ମାରିବାନି, ତାକୁ କିନ୍ତୁ ବାହାରକୁ ଛାଡ଼ିଦେବା। ମ ସବୁବେଳେ କହୁଛି ଡ୍ରେସ୍ କାଟିନା, କାଟିନା, କାଟିନା। ମୋ ଅଟା ଡବା କେତେ କାଟିଦେଲା ଚୋର ମୂଷା। ଆଜି ଲାଖିଛି ଭଲ କି। ରାତି 2ଟାରେ ଆମେ ଏଇଆ ବସିକି କରୁଛ ମାମାର ମୋର।
ମୁଲୁ ମିମି, ଇଲେ ଲେ ଲେ ଲେ, ପୁରା ଅଠାରେ ଚାପି ହେଇଯାଇଛି। ମାନ ମାନ ମାନ, ମାରିନା କହିଲେ ଟୁକୁର ଟୁକୁର କରିଦଉଛି। ମାନ ମାମା, ମାନଲୁ। ଏଇଟା ମୋର ଇଏ।
ଆଉ କୋଉଥିରେ ବାଡ଼େଇବି ତାକୁ?
ନାଇଁ ନାଇଁ, ମାନ, ମତେ ଦୁଃଖ ଲାଗୁଛି କିନ୍ତୁ ଲାଗିଛି। କୋଉଠୁ?
କାମୁଡୁଛି।
ସେ ବାହାରି ତୁ ତାକୁ ବାହାର କରିଦଉଛୁ, ତୁ ତାକୁ ବାହାର କରୁଛୁ, ତୁ ତାକୁ ବାହାର କରନା, ତାକୁ ଅଠାରୁ ବାହାର ତୁ କରୁଛୁ, ତାକୁ ବାଡ଼ି ବାଡ଼ିକିନା ଦେଖୁଛୁ, ତୁ ତାକୁ ବାହାର କରିଦଉଛୁ, ତାକୁ ବାହାର ମାରନା।
ସବୁ କଥା ମାରେନା, ମାରେନା, ମାରିବିନି ତାକୁ।
ସେ ଅଠାରୁ ବାହାର କରୁଛି, କିନ୍ତୁ ଅଠାରେ ଲାଗିଥାଉ ପଛକେ, ତାକୁ ବାହାର କରନା। ତ ତାକୁ ଚାପି ଦେ ମାମା, ତା ଆଙ୍ଗୁଠି ତ ଖସିଯିବ। କିନ୍ତୁ ତୁ ଏମିତି କଲେ ସେ ଖସିଯିବ, ଅଠାରୁ ଖସିଯିବ। ଥାଉ ତ ଥାଉ, ହିଁ ଥାଉ, ରହ, ତାକୁ ହିଁ ଥାଉ। ଆଉ ଗୋଟେ ତାକୁ ପଲିଥିନ୍ ବାନ୍ଧିଦେବା, ରହ। ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍। ଇଏ ଲାଟ୍ରିନ୍ ବାଥରୁମ୍ ଏଥିରେ ଆଟାଚ୍। କିଚେନ୍, ସରି, ଠାକୁର ଘର। ଏଇଟା କିଚେନ୍। ଏପଟେ ଏଣ୍ଟ୍ରି କରିବା ସିଡ଼ିରେ ଏଇଟା ଉପରଟା। ଏଇଟା ଗୋଟେ ରୁମ୍, ବଡ଼ ବେଡ଼ରୁମ୍ଟା ଗୋଟେ। ଆଉ ଏଇଟା ଗୋଟେ କମନ୍, ଏଇଟା ଗୋଟେ ରୁମ୍, ଲାଟ୍ରିନ୍ ବାଥରୁମ୍ ଏଠି। ଏଇଟା ବାଲକୋନିଟା।
ବାବା ଭାଇ କଥା କହୁଛ?
ହଁ। ପପୁ ଆସିଥିଲା।
ତ ଗୋଟେ ବଢ଼ିଆ ଜିନିଷ କହିଦି, ମୋ ମାମା ଗୀତ ଗାଉଥିଲା, ଆପଣ ଶୁଣିଲେ। ଗୀତ ତ ଶୁଣିପାରିବେନି, କାରଣ କପିରାଇଟ୍ କ୍ଲେମ୍ ଲାଗିବ ବହୁତ। ତାଙ୍କର କ'ଣ ପ୍ରୋଗ୍ରାମ୍ ହେଉଥିଲା, କେଉଁ ଗୋଟେ ପ୍ରୋଗ୍ରାମ୍ରେ ସେ ଯାଇକି ଗୀତ ଗାଉଥିଲା। ତ ଆଗରୁ ସେ ବହୁତ ଭଲ ଭଲ ଗୀତ ଗାଏ, ବହୁତ ହି ଭଲ ଡ୍ୟାନ୍ସ କରେ। ଆଉ ମୁଁ ଯେଉଁଥିରେ ମୁଁ ବି ଇନ୍ସପାୟାର ହୁଏ, ମୁଁ ବି ତାର କିଛିଟା ଗୁଣ ମୋ ପାଖେ ଅଛି। ମୋ ମାମା ମାନେ ସେ ମୋ ମାଉସୀ। ତ ଓକେ, ମୁଁ ତାକୁ ବହୁତ ହି ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ତ ସେଥିପାଇଁ ଏଇଟା ଟିକେ ପକେଇଦେଲି ତା କ୍ଲିପ୍। ତ ଚାଲ, ଏଇ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଆଉ ହଁ, ଗୋଟେ ଜିନିଷ, ବଢ଼ିଆ ଜିନିଷ କହୁଥିଲି କି ମୋ ମାମାର ଭଲ ଗୀତ ତ ଶୁଣିପାରିଲେନି, କିନ୍ତୁ ଭଲ ଦେଖାଯାଉଥିଲା, ସେଇଟା ନିହାତି କମେଣ୍ଟ କରିବେ। ତ ଏପଟେ ସବୁ କାମ ସାରିଦେଲି। ଏପଟେ ମୂଷା ଯେମିତି ହଇରାଣ କରୁଛି, ମାନେ କେଉଁ ଜିନିଷ କେଉଁଠି ରଖିବୁ ନ ରଖିବୁ, ପୁରା ସମସ୍ୟା ଟେନସନ୍। ମାମା ପୁରା ଇରିଟେଟ୍ ହେଇଯାଉଛି। ଏଠି ସବୁ ଜିନିଷପତ୍ର ପକେଇଛି, ଏସବୁ ଆ ଭିତରେ ରଖାରଖି କରୁଛି, ଦେଖାଉଛି। ଏଇଟା ଏଗୁଡ଼ା ସବୁ ଏମିତି ପକେଇ ଦେଇଛି, ୟାକୁ ଆଉ ସବୁ ଥୁଆଥୁଇ କରିବି। ଏଇଟା ଇଏ କରିଛି, ଏଇଟା ମୋତେ ଟିକେ ଭଲ ଲାଗେ। ୟାର ବି ଅବସ୍ଥା ଖରାପ। ଏଇ ଜିପ୍ଟା ନା ଏମିତି ଗୋଟେ ଭଲ ପଡ଼ିଲାନି, ଆଣିଥିଲି ଏଇଟା ଗୋଟେ ଗଲା, ଇଏ ବି ଛିଡ଼ି ଛୁଡ଼ି ଯାଉଛି। ଚାଲ, ସବୁ ସଜାସଜି କରିକି ଏମିତି ରଖିଦେବି। ମାମା ସେପଟେ ଫୋନ୍ରେ ଏଇଠି କଥା ହେଉଛି ତା ଭଉଣୀ ସହିତ। ମୁଁ ଏସବୁ କାମ କରି ସେଟା ରୋଷେଇ ପୁଣି କରିବି। ତ ଯାଉଛି ପୁଣି କ'ଣ ରୋଷେଇବାସ କରିଦେବି। ଏବେ ମୂଷା ପୁରା ତାକୁ ବାହାର କରିଦେଇଛୁ, ସେ ମରିଯାଇଥିବ ବୋଧେ, ମେ ବି ମରିଯାଇଛି। ତ ଟିକେ ରିଲାକ୍ସ ମୁଁ ଅଛି, କିନ୍ତୁ କାହାକୁ ମାରିକି ତ ଖୁସି ଲାଗୁନି ସେମିତି ନା। ବହୁତ ସାରା ଜିନିଷ କାଟିକି ଟୁକୁଡ଼ା ଗୋଟେ ଫୋପାଡ଼ି ଦେଇଛି। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଟାଟା।